ଓଡିଶାରୁ ପଶ୍ଚିମବଙ୍ଗକୁ 17ଟି ଗୋରୁ ଚାଲାଣ ହେଉଥିଲା। ଏହି 407 ଗାଡ଼ିରେ 17ଟି ଗୋରୁକୁ ଓଡିଶାରୁ ପଶ୍ଚିମବଙ୍ଗକୁ ନେଇ ଯାଉଥିଲେ। ହେଲେ ସ୍ଥାନୀୟ ଲୋକଙ୍କ ଯୋଗୁଁ 17ଟି ଗୋରୁ ପଶ୍ଚିମବଙ୍ଗରେ ପହଞ୍ଚିବା ପୂର୍ବରୁ ଓଡିଶାରେ ଉଦ୍ଧାର ହୋଇଗଲେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସିଲା ଥାନା କାଦରାୟାରୁ ପଶ୍ଚିମବଙ୍ଗକୁ 17ଟି ଗୋରୁ ବୋଝେଇ କରି ଏହି 407ରେ ଯିବାବେଳେ ଆମ୍ବକୁଡୁଚି ଗ୍ରାମ ନିକଟରେ ଗ୍ରାମବାସୀମାନେ ଏହି 407ଟିକୁ ଅଟକ ରଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ସିଂଲା ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ସିଂଲା ଥାନା ପୋଲିସ ପହଞ୍ଚି 17ଟି ଗୋରୁକୁ ଉଦ୍ଧାର କରିଛନ୍ତି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଏହି ଗୋରୁଗୁଡ଼ିକୁ କେଉଁଠାରୁ କେଉଁଠିକି ନିଆଯାଉଥିଲା, ଏସବୁର ତଦନ୍ତ କରିବ ପୋଲିସ। ବାଲେଶ୍ୱର ଅବସ୍ଥାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।